ନାଗଙ୍କୁ ମିଳିଲା ଜାମିନ। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଭୁବନେଶ୍ୱର ନୟାପଲ୍ଲୀ ଥାନା ମାମଲାରେ ମିଳିଲା ଜାମିନ। ତଦନ୍ତରେ ସହଯୋଗ ଏବଂ ବାହାରକୁ ନ ଯିବା ପାଇଁ ଅର୍ଚ୍ଚନାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 40.8, ଭୁବନେଶ୍ୱରରେ 40.4 ଡିଗ୍ରୀ ରେକର୍ଡ। 13ରୁ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ। ଏ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବା ନେଇ ଆଇଏମ୍ଡି ଡିଜି ଦେଲେ ସୂଚନା। ଆଠଗଡ଼ ଖମରା ନୂଆ ଗାଁରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ମହିଳାଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ। ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ କେନ୍ଦୁଝର ଆନନ୍ଦପୁରରେ ଦୁଇ ଗାଁ ମଧ୍ୟରେ ସଂଘର୍ଷ, ଉଭୟ ପକ୍ଷର ଚାରି ଆହତ। ପାରାଦୀପରେ ସମରାଭ୍ୟାସ ସାଗର କବଚ ଆରମ୍ଭ। ଦୁଇଦିନିଆ ସମରାଭ୍ୟାସରେ ଓଡ଼ିଶା ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ ସାମିଲ। ବନ୍ଦର ଅଞ୍ଚଳରେ ଆତଙ୍କୀ ହମଲାର ମୁକାବିଲା ପାଇଁ ପ୍ରସ୍ତୁତି। ଚିକିତ୍ସା ପାଇଁ ଅର୍ଥ ବାଧକ। କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ କଟକ ହୁଲିପୁର ଗାଁର ରଞ୍ଜନ ତାଣ୍ଡି। ଦୁଃଖ ଯନ୍ତ୍ରଣାରେ କଲବଲ ହେଉଛନ୍ତି ପରିବାର। ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତିଙ୍କ ସହାୟତା ପାଇଁ ଗୁହାରି। ଟାଣ ଖରାରେ ପାଣି ଟୋପାଏ ପାଇଁ ଡହଳ ବିକଳ ପଶୁପକ୍ଷୀ। ପଶୁପକ୍ଷୀଙ୍କ ପାଇଁ କିନ୍ନର ଚିନ୍ମୟୀ ଦାସଙ୍କ ନିଆରା ପ୍ରୟାସ। ପାହାଡ଼ ଚଢ଼ି ପାଣି ରଖୁଛନ୍ତି ଚିନ୍ମୟୀ। ପ୍ରଶଂସା କଲା ବନ ବିଭାଗ।